କଂଗ୍ରେସ ଭଳି ଦଳକୁ ଆଉ ତାଙ୍କର ଯିଏ ନେତୃତ୍ୱ ନେଉଛନ୍ତି, ମୁଁ ତାଙ୍କୁ ବାରମ୍ବାର କେତେଥର କହିବି, ସେ ଶୁଣୁଛନ୍ତି ନା ଶୁଣୁନାହାନ୍ତି ମୁଁ କହିପାରିବିନି। ଆଗ ନିଜେ ଗୋଟେ ସମୀକ୍ଷା କରନ୍ତୁ, ତାଙ୍କ ଭଲ ପାଇଁ କହୁଛି। 2024ର ସମୀକ୍ଷା ଆରମ୍ଭ କରନ୍ତୁ, ଭୁବନେଶ୍ୱର ପାର୍ଲାମେଣ୍ଟ ସିଟ୍ରୁ ଆରମ୍ଭ କରନ୍ତୁ। ସେ ଯେଉଁ ମାନେ କ୍ୟାଣ୍ଡିଡେଟ୍ସ ଦେଇଥିଲେ, ସେଇ କ୍ୟାଣ୍ଡିଡେଟ୍ସ ମାନଙ୍କର କିଛି ରିସର୍ଚ୍ଚ କରନ୍ତୁ, କେମିତି ଯାଇକି ବିଜେପି କୋଳରେ ବିକ୍ରି ହେଇଥିଲେ। ସେଇଟା ସବୁ ସେ ନିଜେ କରନ୍ତୁ, ନିଜ ଦଳର ଆଉ କିଛି ଠିକ୍ କରନ୍ତୁ। ସେଗୁଡ଼ାକର କିଛି ନାହିଁ, ମାନ ବିବେକ କିଛି ନଥାଏ। ତ ନିଜ ଦଳକୁ ଆଗ ସୁଦୃଢ଼ କରନ୍ତୁ। ନିଜର ଯୋଉ ଗୋଷ୍ଠୀ କେନ୍ଦ୍ର ଆରମ୍ଭ ହେଇଗଲାଣି କନ୍ଦ, ସେ ସେଗୁଡ଼ା ବୁଝୁନାହାନ୍ତି। କାହିଁ ପର ଦଳ, ସମସ୍ତଙ୍କର ଅଧିକାର ଅଛି ଦଳ କରିବାକୁ। ସେ ଏଭଳିଆ ଫାଲତୁ ଟିପ୍ପଣୀ ମୁଁ ଗ୍ରହଣ କରେ ନାହିଁ। କିନ୍ତୁ ବିଜେଡ଼ିରେ ଗୁଡ଼େ ନେଇ କେତେଟା ନେତା ଅଛନ୍ତି କହିଲେ ହାତ ଗଣତି ଅଛନ୍ତି। ସେ ଆଜି ନୁହଁ, ଯୋଉଦିନ ଗୋଟେ ଇଲେକ୍ସନ ହେଲେ ସେ ସେଇ ପଡ଼ପଡ଼ ହଉଛନ୍ତି। ସ୍ୱାର୍ଥବାଦୀ। ପ୍ରତିକୂଳ ସମୟରେ ତାଙ୍କୁ ସୁବିଧା ବହୁତ ମିଳୁଥିଲା, ଅନୁକୂଳ ସମୟରେ ଆଣିକି ଦେଇ ଦେଇକି ଯାଉଥିଲେ, ଖୁଆଇ ଦେଉଥିଲେ। ଶ୍ରୀ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ, ବିଜୁ ପଟ୍ଟନାୟକ ବିଚାରଧାରା ଘରେ ବସି ଖୁଆଇ ଦେଉଥିଲେ। ତ ଏଇନା ଆଉ କେହି ଖୁଆଇବାକୁ ନାହାନ୍ତି। ପ୍ରତିକୂଳ ସମୟ ଏଇନା ସରକାରୀ ମାନେ ଅପୋଜିସନରେ ଅଛେ, ବିରୋଧୀ ଦଳରେ, ଆମେ ଯେତିକି କରିପାରିବା ସେତିକିରେ ସନ୍ତୁଷ୍ଟି ନାହାନ୍ତି। ଆଉ ସେ ସେଇ ହାତ ଗଣତି କେତେ ଜଣ ଏମିତି ବିଶୃଙ୍ଖଳା କରୁଛନ୍ତି। ମୁଁ ଜାଣିଛି ଯେ ସମୟ ଆସିବ, ସେମାନେ ବିଦା ହେବେ, ବିଦା ନିଜେ ନିଜେ ହେବେ, କାହିଁକିନା ସେ ରହିପାରିବେନି। ସେ ଏଇଭଳି ଫାଲତୁ ଭାଷଣ ଦେଲେ ଦଳ ରିଆକ୍ଟ କରିବ, କାହିଁକିନା ଏଭଳି ଗ୍ରହଣୀୟ କାମ ନୁହଁ, ଦଳ ବିରୋଧୀ କାମ ଯେତେବେଳେ ଗ୍ରହଣୀୟ ନୁହଁ, ତ ବାଧ୍ୟ ତାଙ୍କୁ ସସ୍ପେଣ୍ଡ କରିବାକୁ। ସସ୍ପେଣ୍ଡ ହେଲେ ସେ ଆଉ କୁଆଡ଼େ ଯିବେ? ସେ ନିଜେ ନିଜେ ଯିବେନି। ସେ ଗୋଟେ ଯେତେ କ୍ଷତି କରିପାରିବେ ପୁରା, ଯାହାଠୁ ଖାଇଥିଲେ ସେଇ ଥାଳିରେ ସେ ବାନ୍ତିଟା କରିବେ ନା, ସେ ସେଇ ମନୋବୃତ୍ତିର। ତ ସବୁ ଦଳରେ ଅଛନ୍ତି। ଖାଲି ମନ୍ତ୍ରୀ ପଦ ଏକ୍ସଟେନସନ ହଉନି, କର୍ପୋରେସନ ଖାଲି ଡିଷ୍ଟ୍ରିବ୍ୟୁଟ ହେଇଯାଉ ଖାଲି ବିଜେପିର, ତାପରେ ଆପଣ ଦେଖିବେ କେତେ ସୁନ୍ଦର ବାର୍ତ୍ତା ସବୁ ଆସିବ ବିଭିନ୍ନ ବିଭାଗରୁ। ଖାଲି ଅପେକ୍ଷା କରନ୍ତୁ। ଏ ଦି ଚାରିଟା ବ୍ୟକ୍ତିଙ୍କୁ ବାରମ୍ବାର ଆପଣ ମିଡିଆରେ ଆଣିକି ଯେ ବିଶୃଙ୍ଖଳା ବିଶୃଙ୍ଖଳା, ଆପଣ ଖାଲି ବିଜେପିର ସହାୟତା କରୁଛନ୍ତି, ଆଉ କିଛି ନାହିଁ। ସେଇ ଚାରି ପାଞ୍ଚ ଜଣ ସେଇ ହଉଛନ୍ତି। ଆଉ ଶ୍ରୀ ନବୀନ ପଟ୍ଟନାୟକ ସହିଯିବା ବ୍ୟକ୍ତି, ସହି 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 ଆସିଲେ। ଯିଏ ସେ ଯୋଉ ଧାରାଟାକୁ କ୍ରସ୍ କଲେ, ଲିମିଟଟାକୁ ଯୋଉଦିନ କ୍ରସ୍ କରୁଛନ୍ତି, ସସ୍ପେଣ୍ଡ ହଉଛନ୍ତି। ମୁଁ ଆଶା କରୁଛି ଫିର ବି ଏତେ ଉପଲବ୍ଧି ପାଇଛନ୍ତି ସେଇ ବ୍ୟକ୍ତିମାନେ କି ମନ୍ତ୍ରୀ ବାରମ୍ବାର ହେଇଛନ୍ତି, ବାରମ୍ବାର ଏମଏଲଏ ହେଇଛନ୍ତି, ବିନା ଶଙ୍ଖ ଚିହ୍ନରେ ନବୀନ ପଟ୍ଟନାୟକ ଆଶୀର୍ବାଦରେ ତାଙ୍କର କିଛି ନାହିଁ। ତାଙ୍କୁ ବୁଝିଦେବା, ସେ ଯାଇ ବୁଲିକି ଆସୁନାହାନ୍ତି, କିଛି ତାଙ୍କର ନାହିଁ, ତାଙ୍କର ପରିଚୟ ହିଁ ନାହିଁ ସେ ଅଞ୍ଚଳରେ। ହେଲା, ସେ ଯାଆନ୍ତୁ, ତଥାପି ଯାଇକି ସମ୍ମାନ ସାଥିରେ ଯୋଉ ଦଳ ଭଲ ଲାଗୁଛି, ଯୋଉଠି ଆପଣଙ୍କୁ ସୁବିଧା ହଉଛି, ଯୋଉଠି ଆପଣଙ୍କର ସ୍ୱାର୍ଥ ପୂରଣ ହେଇପାରିବ, ଯାଆନ୍ତୁ, ଶାନ୍ତିରେ ରୁହନ୍ତୁ। ଅଭିନନ୍ଦନ। ଆମ ତରଫରୁ ଆପଣଙ୍କ ବିରୋଧରେ କିଛି ନେଗେଟିଭ କହିବୁନି, କାହିଁକିନା ଆପଣ ଆଉ ଆମ ଭିତରେ ଯିଏ ବିଜୁ ପଟ୍ଟନାୟକ ବିଚାରଧାରାକୁ ଗ୍ରହଣ କରିଛନ୍ତି ଆଉ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ତାଙ୍କର ଆଉ ଆମ ଭିତରେ ଏତିକି ତଫାତ ଅଛି ଯେ ଆମେ କାହାର ବିରୋଧ କି ନେଗେଟିଭ କଥା କହିବୁ ନାହିଁ। ସମସ୍ତଙ୍କୁ ଆଶୀର୍ବାଦ ଦଉଛୁ, ସମସ୍ତେ ଉନ୍ନତି କରନ୍ତୁ।
କଂଗ୍ରେସର ବରିଷ୍ଠ ନେତା ଡିମାଣ୍ଡ କରୁଛନ୍ତି, ତାଙ୍କ ସହିତ ବିଧାୟକ ମାନେ ଏବଂ କିଛି ବରିଷ୍ଠ ନେତା ଯୋଗାଯୋଗରେ ଅଛନ୍ତି।
ମୁଁ କଂଗ୍ରେସ ଭଳି ଦଳ, କଂଗ୍ରେସ ସେଣ୍ଟରରେ ମୋତେ ଲାଗୁଛି ଯେତିକି ଟିକେ ଠିକ ବାଟକୁ ଆସିଲେଣି, ଏ ରାଜ୍ୟ ସ୍ତରରେ ମୁଁ ତାଙ୍କର କୋଉ ବି କଥାକୁ ମାନେ ମାନ୍ୟତା ଦିଏନି କି ମହତ୍ଵ ଦିଏନି। ସେ ତାଙ୍କ ନିଜ ଘର ଆଗ ଚେକ୍ କରନ୍ତୁ, ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି କରନ୍ତୁ, ତାଙ୍କ କ୍ୟାଣ୍ଡିଡେଟ୍ ମାନେ କେମିତି ବିଜେପିକୁ ସହଯୋଗ କରିଥିଲେ ଆଉ ଆଜି ବିଜେପିରୁ 20ଟା ଏମପି କେମିତି ଗଲେ ଲୋକସଭାକୁ, ସେଇଟା ଉପରେ ସେ ଆଗ ନିଜେ ରିସର୍ଚ୍ଚ କରନ୍ତୁ।
ନୂଆ ଚର୍ଚ୍ଚା ହଉଛି, ନୂଆ ବିଜେଡି ଗଠନ ହେଇପାରେ, ନୂଆ ଆଞ୍ଚଳିକ ଦଳ ଗୋଟେ ଆସିପାରେ।
ଏଇଟା ସବୁ ବେକାର, ମାନେ ମୁଁ ଭାବୁଛି ଏଇଟା ଟୋଟାଲି ଅନନେସେସରି କ୍ୱେଶ୍ଚିନ୍। ଏମିତି କିଛି ବି ତଥ୍ୟ ନାହିଁ। ଏଇଟା ଖାଲି ଗୋଟେ ନ୍ୟୁଜକୁ ସ୍ପାଇସ୍ ଅପ୍ କରିବାକୁ ଏଇଭଳି କଥାବାର୍ତ୍ତା ହଉଛି। ଏଥିରେ କିଛି କିଛି ବି ସତ୍ୟତା ନାହିଁ।
ଯୋଉ କଥା ସମ୍ଭବ ହେଉଛି। ତେଣୁ ବିଜୁ ଜନତା ଦଳ ପ୍ରତିଦିନ ଭାଙ୍ଗୁଛି। ଗତକାଲି ଜଣେ ବରିଷ୍ଠ ନେତା, ଯିଏ ତାଙ୍କର ଖଣି ଇସ୍ପାତ ବିଭାଗର ମନ୍ତ୍ରୀ ଥିଲେ, ପୂର୍ତ୍ତ ବିଭାଗର ମନ୍ତ୍ରୀ ଥିଲେ, ପ୍ରଫୁଲ୍ଲ ମଲ୍ଲିକ ଗତକାଲି ଇସ୍ତଫା ଦେଇଛନ୍ତି ଏବଂ ଅମର ପ୍ରସାଦ, ଅମର ଶତପଥୀଙ୍କର ବୟାନ ଆପଣ ଶୁଣିଛନ୍ତି, ତଥାଗତ ଶତପଥୀଙ୍କର ବୟାନ ଶୁଣିଛନ୍ତି, ଆପଣଙ୍କର ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ଛାଡ଼ି ଦେଇଛନ୍ତି ସେ ଦଳ, ତାଙ୍କର ବିଜୁ ଜନତା ଦଳ ସମ୍ପର୍କରେ ତାଙ୍କର ବ୍ୟକ୍ତିଗତ ବୟାନ ମଧ୍ୟ ଶୁଣିଛନ୍ତି। ତେଣୁ ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ଆହୁରି ଅନେକ ଯେଉଁମାନେ ବିଜୁ ଜନତା ଦଳ ଆଉ ହବନି ଏ ବିଶ୍ୱାସରେ ସେମାନେ ବିଜୁ ଜନତା ଦଳ ଛାଡ଼ୁଛନ୍ତି। କାରଣ ବିଜୁ ଜନତା ଦଳ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଜୁ ନବୀନ ପଟ୍ଟନାୟକଙ୍କ ନିୟନ୍ତ୍ରଣରେ ନାହିଁ। ତେଣୁ ବିଜୁ ଜନତା ଦଳ ହବନି ଆଉ ଭାରତୀୟ ଜନତା ପାର୍ଟିକୁ ଲୋକ ବିଲକୁଲ ବର୍ଷେ 4 ମାସ ଭିତରେ ମନରୁ ଭୁଲିଗଲେଣି। ସେ ଦୃଷ୍ଟିରୁ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ ଦଳ, ଏକମାତ୍ର ବିକଳ୍ପ ହେଉଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦେଶରେ ସରକାର ହେବ।
ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟରେ ମଧ୍ୟ କଂଗ୍ରେସ ସରକାର ହେବ ଏବଂ କଂଗ୍ରେସ ସରକାର ହେବା ପାଇଁ ସମସ୍ତ ରାସ୍ତା ଫିଟି ଯାଇଛି। ଏଇ ଯେଉଁ ବିଜୁ ଜନତା ଦଳଟି ତିଆରି ହେଇଥିଲା, ସେତେବେଳେ ଗୋଟେ ପାରିପାର୍ଶ୍ୱିକ ପରିସ୍ଥିତିକି ନେଇକି ଯେଉଁମାନେ ସବୁ ବିଜୁ ଜନତା ଦଳର ବରିଷ୍ଠ ନେତା ହେଇଛନ୍ତି, ଏମାନଙ୍କର ସ୍ରଷ୍ଟା ହେଉଛି, ସେମାନେ ସୃଷ୍ଟି ହେଇଛନ୍ତି କଂଗ୍ରେସ ଦଳରୁ। କଂଗ୍ରେସ ଦଳରୁ ସେମାନେ ଯାଇଛନ୍ତି ଏବଂ ଯେତେବେଳେ ବିଜୁ ଜନତା ଦଳଟା ହବନି ବୋଲି ଜାଣିଗଲେଣି, ତେଣୁ ବହୁତ ବରିଷ୍ଠ ନେତା, ବହୁତ ସକ୍ରିୟ କର୍ମୀ, ମନ୍ତ୍ରୀ, ବିଧାୟକ ଯେଉଁମାନେ ଥିଲେ, ସେମାନେ ଯୋଗାଯୋଗରେ ଅଛନ୍ତି କଂଗ୍ରେସ ଦଳରେ ସାମିଲ ହେବା ପାଇଁ। କଂଗ୍ରେସ ଦଳରେ ସାମିଲ ହେବେ ଏଇଥିପାଇଁ ଯେ ସେମାନେ ରାଜନୀତି ଆମେ ସବୁ କରୁଛୁ, ଆମେ ଗୋଟିଏ ପକ୍ଷରେ ଜନସାଧାରଣଙ୍କ ସହିତ ରହି ଲୋକଙ୍କର ସେବା କରୁଛୁ, ଅନ୍ୟ ପକ୍ଷରେ ସତ୍ତାକୁ ଆସିବା ପାଇଁ, ଜିତିକି ନିର୍ବାଚିତ ହେବା ପାଇଁ ଆମ ମନ ଭିତରେ ମଧ୍ୟ ଏକ ମାନେ ନିଷ୍ପତ୍ତି ରହିଛି, ଯେଉଁ ନିଷ୍ପତ୍ତି ନେଇକି ଆମେ ରାଜନୀତି କରୁଛୁ। ଏବଂ ସେ ଦୃଷ୍ଟିରୁ ଯେଉଁମାନେ ବିଜୁ ଜନତା ଦଳକୁ ଜାଣୁଛନ୍ତି ଯେ ବିଜୁ ଜନତା ଦଳ ହେବନି ଏବଂ ଭାରତୀୟ ଜନତା ପାର୍ଟି ବା ବିଜେପି ଗୋଟେ ତାର ଧର୍ମ ନିରପେକ୍ଷତାର ଶବ୍ଦ ନାହିଁ ସେଠି, ସିଏ ଦଳକୁ ଲୋକମାନେ ଗ୍ରହଣ କରୁନାହାନ୍ତି। ସବୁ କ୍ଷେତ୍ରରେ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋ ଟୋଟାଲି ସେମାନେ ପୂରଣ କରିପାରିବା ପରିସ୍ଥିତିରେ ନାହାନ୍ତି। 300 ୟୁନିଟ୍ ବିଜୁଳି ଛାଡ଼ର କଥା କୁହନ୍ତୁ, 3000 ଟଙ୍କା ଭତ୍ତାର କଥା କୁହନ୍ତୁ, 50,000 ଟଙ୍କା ଏକାବେଳକେ ଭାଉଚରରେ ମହିଳାମାନଙ୍କୁ ଦେବାର କଥା କୁହନ୍ତୁ, ଯେଉଁ ବିଷୟରେ କହିଲେ ବି ଇଏ ଆଉ 3100 ଟଙ୍କା ଧାନ କୁଇଣ୍ଟାଲ କଥା କୁହନ୍ତୁ ବା ତା ପରବର୍ତ୍ତୀ ଅବସ୍ଥାରେ ଯଦି କୁହାଯାଏ କଟନୀ ଛଟନୀ ହବନି ବୋଲି ଜବାବ ଦେଇଥିଲେ ସେ କଥାରେ କୁହନ୍ତୁ, ଚିଟ୍ ଫଣ୍ଡକୁ 24 ଘଣ୍ଟା ଭିତରେ ଚିଟ୍ ଫଣ୍ଡ ଟଙ୍କା କର୍ପସ୍ ଫଣ୍ଡ ତିଆରି କରିକି ସମସ୍ତଙ୍କୁ ଦେଇ ଫେରେଇ ଦିଆଯିବ ସେ କଥାରେ କୁହନ୍ତୁ, କୌଣସି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ବିଜେପି ସଫଳ ହେଇନି। ତେଣୁ ସ୍ୱାଭାବିକ ଯେଉଁମାନେ ବିଜେଡ଼ି ଛାଡ଼ିବେ ସେମାନଙ୍କର ଅନ୍ୟ କିଛି ବିକଳ୍ପ ନାହିଁ, ସେମାନେ ଭାରତୀୟ ଜନତା ପାର୍ଟି ହବ ନାହିଁ ବୋଲି ସେ ବି ଜାଣିଛନ୍ତି। ସେ ଦୃଷ୍ଟିରୁ ସେମାନେ କଂଗ୍ରେସରେ ଯୋଗ ଦେବେ। ସେ ଆଞ୍ଚଳିକ ଦଳ କରିବା ପାଇଁ ଗୋଟେ ସୂଚନା ବି ମିଳିଛି। ଗୋଟେ ଆଞ୍ଚଳିକ ଦଳ, ଯେଉଁମାନେ ବିଜୁ ଜନତା ଦଳ ଛାଡ଼ୁଛନ୍ତି, ସେମାନେ ଏକ ଆଞ୍ଚଳିକ ଦଳ ଗଠନ କରିବା ପାଇଁ ଉଦ୍ୟମ କରୁଛନ୍ତି। ସେମାନେ କରିବା ସ୍ୱାଭାବିକ କଥା। ଇମିଡିଏଟଲି ଯେଉଁମାନେ କଂଗ୍ରେସକୁ ଆସିପାରୁନାହାନ୍ତି ବା ଅପେକ୍ଷା କରୁଛନ୍ତି ପଞ୍ଚାୟତ ନିର୍ବାଚନ ବା ଅନ୍ୟାନ୍ୟ ନିର୍ବାଚନରେ କଂଗ୍ରେସର ଫଳାଫଳ କ'ଣ ହେଉଛି ତାକୁ ଯିଏ ଅପେକ୍ଷା କରୁଛନ୍ତି, ଅନେକ ମଧ୍ୟ ଯୋଗାଯୋଗରେ ଅଛନ୍ତି, ସେମାନେ ଜଏନ୍ କରିଯିବେ। ପଞ୍ଚାୟତ ନିର୍ବାଚନ କ'ଣ ହେବ, ସାଧାରଣ ନିର୍ବାଚନରେ ତାର କିଛି ପ୍ରଭାବ ରହିବ ନାହିଁ, ସେ ଦୃଷ୍ଟିରୁ ସେମାନେ ଜଏନ୍ କରିଯିବେ। ଯେଉଁମାନେ ଜଏନ୍ କରୁନାହାନ୍ତି ସେମାନେ ଆସିବା ପାଇଁ ସମୟ ଲାଗିବ, ଆସିବେ। କିନ୍ତୁ ମୁଁ ଭାବୁଛି ବିଜୁ ଜନତା ଦଳ ଲୋକମାନଙ୍କୁ 24-25 ବର୍ଷରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ଯେତେବେଳେ ଲୋକମାନଙ୍କ ପାଖରୁ ସମ୍ପୂର୍ଣ୍ଣ ଦୂରେଇ ଗଲା, ଜଣେ ବି ସାଂସଦ କେହି ଜିତିଲେନି ଏବଂ ବିଧାନସଭାରେ 51ଟି ସିଟ୍ ତାଙ୍କୁ ଆସିଛି। ଆଜି ଡେଟ୍ରେ ମଧ୍ୟ ସୁଯୋଗ ମିଳିଲେ, କେବଳ ଆଣ୍ଟି ଡିଫେକ୍ସନ ବିଲ୍ଟା ଅଛି ବୋଲି ସିଏ ଯାଉନାହାନ୍ତି, ନହେଲେ ସିଟିଂ ଏମଏଲଏ ମଧ୍ୟ ଅନେକ ଆସିକି କଂଗ୍ରେସରେ ଯୋଗ ଦେଇ ସାରନ୍ତେଣି। ତେଣୁ ସମୟକୁ ଦେଖିବା, ଅପେକ୍ଷା କରିବା।
ପଞ୍ଚାୟତ ନିର୍ବାଚନ ପରେ ସିଟିଂ ଏମଏଲଏ ବି ଆସିବେ?
ନାଇଁ, ସିଟିଂ ଏମଏଲଏ ଆସିବା କଥା ମୁଁ କହୁନି। ଯେଉଁମାନେ ଚାହିଁବେ, ଯେଉଁମାନେ ଜାଣିବେ ରାଜନୀତି କରୁଛନ୍ତି, ସମସ୍ତଙ୍କ ଭିତରେ ସମୀକ୍ଷା ଅଛି, ଚିନ୍ତାଧାରା ଅଛି, ଯିଏ ଜାଣିବେ ଯେ ବିଜେପି ହବନି, ବିଜେଡି ହବନି, ତାର ବିକଳ୍ପ ହଉଛି ଆଞ୍ଚଳିକ ଦଳ ନୁହେଁ, ବିକଳ୍ପ ହଉଛି କଂଗ୍ରେସ। ତେଣୁ କଂଗ୍ରେସକୁ ଆସିବେ। ସବୁ ପୁରୁଣା ଲୋକ, ନୂଆ ଲୋକ, ଆମେ ଯିଏ ସବୁ ଅଛୁ, ଆମେ ସମସ୍ତେ ଏକାଠି ହେଇଗଲେ ଏଠି କେବଳ ହିଁ କଂଗ୍ରେସ ରହିବ, ଆଉ କିଛି ହବନି।